ହଁ, ଏ ଜୀବନରେ ତ ମୁଁ ହାରିନି କି ହାରିବି ନାହିଁ, କାହିଁକିନା ମୋର ସବୁବେଳେ ସେ ପତିତ ଜଗନ୍ନାଥ ମହାପ୍ରଭୁ ଯୋଉ ମୋର ଅଛନ୍ତି, ସେ ସଦା ସର୍ବଦା ମୋ ପଛରେ ଅଛନ୍ତି। ଯେତେ ଯେତେ ବଡ ବି ବିପଦ ହେଇଛି ମୋ ଉପରେ, ଗୋଟେ ମାରୁତି ଭ୍ୟାନ ବି ଚଢି ଯାଇଥିଲା, ମୁଁ ମଲିନି।
ପୁଣ୍ୟଭୁମି ଉତ୍କଳ ଦେଶର ପରମ ପବିତ୍ର କ୍ଷେତ୍ର ନୀଳାଚଳ ପୁରୁଷୋତମ କ୍ଷେତ୍ର। ଏହା ଶ୍ରୀକ୍ଷେତ୍ର ନାମରେ ମଧ୍ୟ ପ୍ରସିଦ୍ଧ। ଏହି କ୍ଷେତ୍ରରେ ତୁଙ୍ଗ ମନୋରମ ମନ୍ଦିରରେ ପୂଜିତ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି ପୁରୁଷୋତମ ବା ଜଗନ୍ନାଥ। ଆଉ ତାଙ୍କୁ ଦେଖିବାକୁ ଆସନ୍ତି କୋଟି କୋଟି ଭକ୍ତ ଆଉ ଶ୍ରଦ୍ଧାଳୁ। କିଏ ଧନୀ ତ କିଏ ଗରିବ, କିଏ ଅସହାୟ ତ କିଏ ଦିବ୍ୟାଙ୍ଗ। ଆମେ ଆଜି ଏକ ଏପରି କାହାଣୀ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଯାହା ଶୁଣିଲେ କି ଆପଣ ଦେଖିଲେ ଆପଣଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିଯିବ। ଏକି ହୃଦୟ ବିଦାରକ ଦୃଶ୍ୟ! ଜଗତର ନାଥ ଜଗନ୍ନାଥ ଯେଉଁ ସ୍ଥାନରେ ରହି ମାନବୀୟ ଲୀଳା କରୁଛନ୍ତି, ସେହି ସ୍ଥାନରେ ମଧ୍ୟ ଏଭଳି ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳୁଅଛି। ନାଁଟି ହେଉଛି ବିକାଶ କୁମାର ନାୟକ। ସେ କେନ୍ଦ୍ରାପଡାରୁ ନିଜ ହାତ ସାହାଯ୍ୟରେ ପୁରୀ ଆସିଛନ୍ତି, ତାହା ପୁଣି ଏକୁଟିଆ। ତାଙ୍କ ଶରୀର ଭଲ ଥିବା ସତ୍ତ୍ୱେ ତାଙ୍କର ଛୋଟବେଳେ ହୋଇଥିବା ଦୁର୍ଘଟଣା ଆଜି ତାଙ୍କୁ ଦିବ୍ୟାଙ୍ଗ କରି ପକାଇଛି। ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜ ହାତ ସାହାଯ୍ୟରେ ଏବଂ ଘରୁ ଏକୁଟିଆ ଆସିଛନ୍ତି। ଜୀବନର ସବୁଠାରୁ ବଡ଼ ଦୁଃଖ, ସେ ନିଜ ଜୀବନରେ ନିଜ ପୁଅକୁ ହରାଇଛନ୍ତି ଏବଂ ତା ପରେ ପରେ ନିଜ ସ୍ତ୍ରୀ ଆଉ କାହା ସହ ପଳାଇଛନ୍ତି। ଏକି ବିଡ଼ମ୍ବନା ଦୃଶ୍ୟ! ଗୋଟେ ପରେ ଗୋଟେ ଦୁଃଖର ପାହାଡ଼ ପଡ଼ିଗଲେ ସତ୍ତ୍ୱେ ସେ ଜୀବନରେ ହାରିବା ଶିଖିନାହାନ୍ତି। ଯେଉଁ ବୟସରେ ସେ ନିଜ ବାପା ମାଙ୍କ ମେରୁଦଣ୍ଡ ସାଜି ତାଙ୍କୁ ସେବା କରିବା କଥା, ସେ ନିଜେ ବୋଝ ପାଲଟି ଯାଇଛନ୍ତି ନିଜ ବାପା ଆଉ ମାଙ୍କ ଉପରେ। ବାପା ତାଙ୍କର ଚାଷ କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ବି ସେ ହାର ନ ମାନି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ଶରଣ ପଶିଛନ୍ତି। ତାଙ୍କ କହିବା କଥା, ଏପରି ଅନେକ ଦୁଃଖରୁ ପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି। ଯେପରି ତାଙ୍କ ଗାଁରେ ରାମଲୀଳା ଚାଲୁଥିବା ସମୟରେ ଏକ ମାରୁତି ଭ୍ୟାନ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ହେଲେ ବି ତାଙ୍କର କିଛି ହୋଇନଥିଲା, କାରଣ ତାଙ୍କ ସହ ଜଗାଙ୍କ ଆଶୀର୍ବାଦ ଥିଲା, ଯାହା ଫଳରେ ସେ ବଞ୍ଚି ଯାଇଥିଲେ। ପ୍ରଭୁ ଯେତେ ଯାଏଁ ତାଙ୍କ ସାଥିରେ ଅଛନ୍ତି, ତାଙ୍କୁ ନା କୌଣସି ଭୟ ନା କୌଣସି ଡର ଲାଗେ।
ମୋ ନାଁ ହଉଛି ବିକାଶ କୁମାର ନାୟକ, ଆଟ ଅଟମୁଲ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡା। ମୁଁ ହ୍ୟାଣ୍ଡିକ୍ୟାପ୍। ବହୁତ ଖୁସି। କିଛି ନାହିଁ, ଖାଲି ତା ଟିକେ ଡୋରି ଲାଗିଲା, ଆଇଲି। ଆଉ ବାପା ମା ଅଛନ୍ତି।
ବାପା ମା ଅଛନ୍ତି। ବାହା
ବିବାହ ହେଇଥିଲି, ପୁଅ ମରିଗଲା, ସେ ସ୍ତ୍ରୀ ଛାଡି ପଳେଇଲା। ଜୀବନରେ ବଡ ଦୁଃଖ ହଉଛି ପୁଅ ଚାଲିଯିବାଟା। ତାପରେ ଯୋଉ ଜନ୍ମ ହେଇକି, ଭଲ ଜନ୍ମ ହେଇକିରି ଯୋଉ ଛୋଟା ହେଇଯିବାଟା, ଏଇ ଯୋଉ ଜିନିଷ ଗୁଡା ଟିକେ ମନେ ପଡେ। ତାପରେ କାଳିଆ ଯେତେବେଳେ ମନେ ପଡେ, କାଳିଆ ପାଖକୁ ପଳେଇ ଆସେ। ଜନ୍ମ ହବାର କିଛି ଦିନ ପରେ ଜର ହେଲା। ଜର ହେଲା ପରେ ଏମିତି ମାମୁଁ ଘଟି ଆସି ରହିଲି। ମାମୁଁ ଘଟି ରହିଲା ପରେ ଏମିତି ପଡିଗଲି ପିଣ୍ଡାରେ। ପିଣ୍ଡାରେ ପଡିଗଲା ପରେ ଗୋଟେ ଜାକି ହେଲା, ବହୁତ ପଇସା ଖର୍ଚ୍ଚ ହେଇଛି, ହେଲେ ବି ଭଲ ହେଇପାରିଲା। ବାବା ଚାଷ ବାସ, ହଁ।
କେମିତି ଲାଗୁଛି ସେ ଜିନିଷ?
ବାପା ମା ତ ଭଗବାନ, ତାପରେ ଗୋଟେ ହଉଛି କାଳିଆ। ମୁଁ ତ 5 ଦିନ ହେଲାଣି ଭାବିଛି, କିନ୍ତୁ ଆସିବି ଆସିବି ବୋଲି ଆସିପାରୁନି। ଆଜି ମନ ପୁରା ରହିଲା ମୁଁ ଯିବି ଆଉ ଏକା।
ଏକା ଆସିଛନ୍ତି। ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, କଣ କହିବେ ତାଙ୍କୁ?
କଣ କହିବି ଆଉ, ସିଏ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କୁ ଟିକେ ଡାକିବା, ବାପା ମା ଗୁରୁଜନ ମାନଙ୍କୁ ମାନିବା, ଆଉ ମୋରି ବାଗିଆ ଲୋକ ଏମିତି ଯୋଉ ଯାଉଛନ୍ତି ତାଙ୍କୁ ଟିକେ ସହଯୋଗ କେମିତି କରିବା, ଏଇସବୁ। ମୋର କିଛି ଦରକାର ନାହିଁ ଜଗା, ଖାଲି ଖାଲି ତାରି ଉପରେ ହାତ ଟେକି ଦେଇଛି, କାଳିଆ କାଳିଆ କାଳିଆ। ମତେ 40 ପାଖାପାଖି। ନାଇଁ, ଅବସ୍ଥାଟାକୁ ଏତେ କଷ୍ଟ ବୋଲି ଭାବିନଥିଲି। ଯୋଉ ମୋ ପୁଅଟା ଚାଲିଗଲା ସେଇଟା ଅଧିକ କଷ୍ଟ ଲାଗିଲା। ପୁଅଟା ତ ଚାଲିଗଲା, ସେଇଟା ବହୁତ କଷ୍ଟ ଲାଗିଲା।
ପୁଅ କଣ ହେଇଥିଲା?
ଜର, ଝାଡା, ବାନ୍ତି ଏମିତି ହେଇକିରି ତାର ବହୁତ ପଇସା ଖର୍ଚ୍ଚ ହେଇଛି, ଚାଲିଗଲା। ଜଗାକୁ ଖାଲି କୁହେ ଯେ ମତେ କେମିତି ଏ ଜନ୍ମରୁ ମୁକ୍ତି ଦଉ। ସେମାନଙ୍କୁ କହୁଛି ଯେ ଆସ, ଥରେ ଆସି ଦେଖିଦେଇ ତା ପତିତ ବାନାକୁ ଟିକେ ଦର୍ଶନ କରି ଯାଆନ୍ତୁ, ବହୁତ ବହୁତ କିଛି ଲାଭ ମିଳିବ। ହଁ, ଏ ଜୀବନରେ ତ ମୁଁ ହାରିନି କି ହାରିବି ନାହିଁ, କାହିଁକିନା ମୋର ସବୁବେଳେ ସେ ପତିତ ବାନା ଜଗନ୍ନାଥ ମହାପ୍ରଭୁ ଯୋଉ ମୋର ଅଛନ୍ତି, ସେ ସଦା ସର୍ବଦା ମୋ ପଛରେ ଅଛନ୍ତି। ଯେତେ ଯେତେ ବଡ ବି ବିପଦ ଆଇଛି ମୋ ଉପରେ, ଗୋଟେ ମାରୁତି ଭ୍ୟାନ ବି ଚଢି ଯାଇଥିଲା, ମୁଁ ମଲିନି। ମୁଁ କାଳିଆର ଗୋବର ଖାତରେ ଦବିଗଲି। ମାରୁତି ଭ୍ୟାନ ଗୁଡା ଚଢିଗଲା, ଟୋଟାଲ ଫୁଲ ଫୁଲ ଚଢିଗଲା। ରାମଲୀଳା ହଉଥିଲା, ଦେଖୁଥିଲୁ ବସିକି ଆମେ, ସେ ଗାଡି ନେଇକି ଆସିଲା, ଏମିତି ଚଢିଗଲା। କାଳିଆର ସବୁ କାଳିଆର ସବୁ କରୁଛି ସେଇ, କରିବ ବି ସେଇ, କରିବାକୁ ଯାଉଛି ବି ସେଇ।
ଏଇଟା ଗାଁରେ ଗୋଟେ ଥର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା।
ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା ଦୟାକରି ନିଜର ମତାମତ ବ୍ୟକ୍ତ କରନ୍ତୁ। ଏଭଳି ଅନେକ କାହାଣୀ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣ କେଉଁ ଜାଗାରୁ ଆଉ କେଉଁଠୁ ଦେଖୁଥିଲେ।
Emblems of Odisha 24 News. Click the bell icon, then like, share and subscribe our channel.